ଆଜ୍ଞା, ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି, ଯେତେ ଜଣ ଓଡ଼ିଶାବାସୀ ଅଛନ୍ତି ଆଜ୍ଞା, ସବୁ କଳାକାରମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଆଗେଇକି ଆସନ୍ତୁ ଆଉ ପିଣ୍ଟୁ ଭାଇଙ୍କୁ ହାତ ବଢ଼ାନ୍ତୁ ଏମିତି, ଆଉ ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରେୟାର କରୁଛୁ, ଆପଣମାନେ ସମସ୍ତେ ପ୍ରେୟାର କରନ୍ତୁ ଯେ ଜଣେ ଭଲ ହେଇଯାଆନ୍ତୁ ବୋଲିକି ବାସ୍।
ଆପଣ କେତେ ସାହାଯ୍ୟ କଲେ?
କେତେ ଟଙ୍କା ଆଜି
10,000।
କ'ଣ ଦେଖିଲେ, ସ୍ଥିତି କେମିତି ଅଛି, କ'ଣ କହିଲେ ପିଣ୍ଟୁ ଭାଇ ଆପଣଙ୍କୁ?
ନାଇଁ, ପିଣ୍ଟୁ ଭାଇଙ୍କ ସହିତ ଟିକେ କଥା ହେଲି କି ନମସ୍କାର କଲି ତାଙ୍କୁ, ଆଉ ଟିକେ କଥା ହେଲି, ଆଉ ବେଶୀ କଥା ତ ହେବିନି କାହିଁକି ନା ତାଙ୍କ ଦେହଟା ଖରାପ ଅଛି ନା।
ପଦ କହିଲେ, କ'ଣ କହିଲେ?
Thank you କହିଲେ।
ଯଦି ଆଗକୁ ତାଙ୍କର ଦରକାର ହୁଏ ଆହୁରି, ଯେମିତିକି 50ରୁ 60 ଲକ୍ଷ ଟଙ୍କା ଦରକାର, ଯଦି ଆଗକୁ ସେମିତି ପଇସା କିଛି ଦରକାର ହୁଏ, ଆପଣ ଆସିବେ?
ନିହାତି ଆସିବି ଆଜ୍ଞା।
କ'ଣ ଅନୁରୋଧ କରିବେ ଦର୍ଶକମାନଙ୍କୁ, କ'ଣ ଅନୁରୋଧ କରିବେ ଆପଣଙ୍କ କଳାକାର ଜଗତର ସବୁ କଳାକାରଙ୍କୁ?
ମୁଁ କଳାକାରମାନଙ୍କୁ କହିବି କି ଯେ ଆଜ୍ଞା, ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ ପିଣ୍ଟୁ ଭାଇଙ୍କ ପାଇଁ और ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରନ୍ତୁ, ବାସ୍ ଏତିକି କହୁଛି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବି ଆକ୍ଟ୍ରେସ୍ ଅଛନ୍ତି ସମସ୍ତେ ହିଁ ସାହାଯ୍ୟ କରନ୍ତୁ ମୁଁ ଚାହେଁ ଆଜ୍ଞା। ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ और ମୁଁ ବହୁତ ଭଲ ପାଏ, ଛୋଟବେଳୁ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଏବେ ବି ମାନେ ବାସ୍ ଏତିକି ଜାଣିଛି ଯେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ସବୁ ଭଲ ହେଇଯାଆନ୍ତୁ। ଆଉ ମୁଁ ସ୍ପେଶାଲ ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ଙ୍କୁ କହିବି କି CM ସାର୍ଙ୍କୁ କହିବି ଯେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ଆମ ଓଡ଼ିଶା ଲୋକ ଏମିତି ସବୁ ଅବସ୍ଥା ଭୋଗୁଛନ୍ତି ଆଜ୍ଞା, ସେମାନଙ୍କୁ କିଛି ସାହାଯ୍ୟ କରିବା ନିହାତି ଦରକାର। ବାହାରୁ ଆଣିକି ଆର୍ଟିଷ୍ଟକୁ ନଚଉଛନ୍ତି ଏଠି, କୋଟି କୋଟି ଟଙ୍କା ମାନେ ସେମାନଙ୍କୁ ଦେଉଛନ୍ତି, ଆମ ଓଡ଼ିଆକୁ କାହିଁକି ଦେଉନାହାନ୍ତିନି? ଆଉ ମୁଁ କ'ଣ କହିଦେଇଥିଲି ଯେ ଓଡ଼ିଶା ଖରାପ ବୋଲିକି ହେଉଛି, ଓଡ଼ିଶା ବିଷୟରେ କହିଦେଇଥିଲି ବୋଲି ଏତେ କିଳା ହେଇଗଲା ଯେ ଏପର୍ଯ୍ୟନ୍ତ ମୁଁ ବାମ୍ଫ ପୋଲିଓ ଟୀକା ନେଉଛି ଆଜ୍ଞା। ମୁଁ ସେଇ କଥା କହୁଛି, ନବୀନ ସାର୍ଙ୍କୁ କହୁଛି କି ଆଜ୍ଞା, ଆପଣମାନେ ଟିକେ ଆଗେଇକି ଆସନ୍ତୁ କି ଜଣେ ମଣିଷ ଗୋଟେ ଭଲ କଳାକାର ସମସ୍ତଙ୍କୁ ହସଉଥିଲେ, କନ୍ଦଉଥିଲେ, ସବୁ କରୁଥିଲେ। ତ ମୁଁ ଚାହୁଁଛି କି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ସମସ୍ତେ ସାହାଯ୍ୟ କର ହାତ ବଢ଼ାନ୍ତୁ ଆଜ୍ଞା, ପିଣ୍ଟୁ ଭାଇ ଭଲ ହେଇଯିବେ ଜଲ୍ଦି।